ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଭୋଗରାଇ ଥାନାରେ ଏତଲା ଦେଲେ ମୃତ ଛାତ୍ରୀଙ୍କ ଭାଇ। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏତଲାରେ 5ରୁ ଅଧିକ ଲୋକଙ୍କ ବିରୋଧରେ ଅଭିଯୋଗ ରହିଛି। ରାଜନୈତିକ ସ୍ୱାର୍ଥ ପାଇଁ ହୀନ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୁରକ୍ଷା ଦାବି କରିଛନ୍ତି ପରିବାର ଲୋକେ। ନଚେତ୍ ସପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏ ସମୟରେ ସେ ବଡ଼ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ ଅପଡେଟ୍। ଭୋଗରାଇ ଥାନାରେ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ଭାଇ। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କ ଯେଉଁଭଳି ଭାବରେ ପରିବାର ଏବେ ଯାହା ମାହୋଲ ରହିଥିବ, ସେ ଭିତରେ ସେମାନଙ୍କୁ ମେଣ୍ଟାଲି ଟର୍ଚର ଦିଆଯାଉଥିବା ଯାହା କୁହାଯାଉଛି, ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି, ତାଙ୍କ ପରିବାରକୁ ନେଇକି, ପିତାମାତାଙ୍କୁ ନେଇକି, ଭାଇକୁ ନେଇକି ଅପପ୍ରଚାର କରାଯାଉଛି, ସେଇଥିପାଇଁ ସେ ଅଭିଯୋଗ କରିଛନ୍ତି। ଏବଂ ଏତଲାରେ 5ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ଏବଂ ରାଜନୈତିକ ସ୍ୱାର୍ଥ ଏବଂ ହୀନ ଉଦ୍ୟମ ହେଉଥିବା ସେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ଭାଇ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୁରକ୍ଷା ଦାବି କରିଛନ୍ତି ପରିବାର ଲୋକେ। ନଚେତ୍ ସପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ସେହି ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇ। ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗୁଛୁ, ଦେଇଛୁ, କିଛି ଜଣଙ୍କ ନାଁ ଦେଇଛୁ।
ଆପଣ ଶୁଣିପାରୁଥିଲେ ପୀଡ଼ିତାଙ୍କ ଭାଇଙ୍କୁ ଯେଭଳି ଭାବରେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, କ'ଣ ରହିଛି ଏ ଦୁଃଖଦ ଘଟଣା? ଯେଭଳି ଭାବରେ ପୀଡ଼ିତାଙ୍କ ଭାଇ ସେ ନିଜ ଭଉଣୀକୁ ହରାଇଛନ୍ତି, ଏବେ ପୁଣି ସେ କମ୍ପ୍ଲେନ୍ କରିଛନ୍ତି କି ତାଙ୍କ ଉପରେ ଏମିତି ଅପପ୍ରଚାର କରାଯାଉଛି ସୋସିଆଲ ମିଡିଆରେ। ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପୀଡ଼ିତା ଛାତ୍ରୀ ଯେ ମୃତାହତ ଅଛନ୍ତି, ତାଙ୍କ ଭାଇ ଆଜି ଏନେଇକି ଭୋଗରାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ପରିବାର ଏବଂ ତାଙ୍କ ନାଁରେ ଅପପ୍ରଚାର କରାଯାଉଛି। ଏଇ ଅଭିଯୋଗ ନେଇକି ସେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ମାଗିଛନ୍ତି। ୟାକୁ ନେଇକି ନିଶ୍ଚିତ ଭାବରେ ପୋଲିସ ନିକଟରେ ସେ କହିଛନ୍ତି କି 5 ଜଣରୁ ଅଧିକ ବ୍ୟକ୍ତି ଏଇ କାମରେ ସାମିଲ ରହିଛନ୍ତି, ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କିଭଳି ଭାବେ ସେ ନ୍ୟାୟ ପାଇବେ ତାକୁ ନେଇକି ଗୁରୁତ୍ୱ ଦେବା ପାଇଁ ମଧ୍ୟ କହିଛନ୍ତି। ୟାକୁ ନେଇକି ଆମେ କହିପାରିବା ଏଫଆଇଆର ଦେବା ସହିତ ସେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ନିଜର ସୁରକ୍ଷା ଦାବି ମଧ୍ୟ କରିଛନ୍ତି। ସୁରକ୍ଷା ଦାବି ନ ଦେଲେ ସେ ମଧ୍ୟ ଆଗକୁ କୌଣସି ଠୋସ୍ ପଦକ୍ଷେପ ନେଇ ନିଅନ୍ତି ବୋଲି ମଧ୍ୟ କୁହାଯାଉଛି। ତାକୁ ନେଇକି ଆମେ କହିପାରିବା ପରିବାରରେ ଗୋଟେ ଏତେ ବଡ ଅଘଟଣ ଘଟିବା ପରେ ଜଣେ ଛାତ୍ରୀ ଜଣକ ବା ତାଙ୍କ ଭଉଣୀ ଯେଭଳି ଭାବେ ଏଭଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ଗୁରୁତର ହେଲେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲରେ ଚିକିତ୍ସାଧୀନ ହୋଇ ମୃତାହତ ହେଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ହଲ୍ଲାବୋଲ କରୁଛନ୍ତି, ଚାରିଆଡେ ଆନ୍ଦୋଳନ ଚାଲିଛି। କିନ୍ତୁ ୟାରି ଭିତରେ ପୁଣି ଥରେ ତାଙ୍କ ପରିବାର ବା ତାଙ୍କ ଭାଇଙ୍କ ପ୍ରତି ଯୋଉଭଳି ଭାବେ ତାଙ୍କ ଅଶାଳୀନ ମନ୍ତବ୍ୟ ଦିଆଯାଉଛି ବା ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ, ତାକୁ ନେଇକି ତାଙ୍କ ପରିବାର ବା ତାଙ୍କ ସଦସ୍ୟମାନେ ଯୋଉମାନେ ରହିଛନ୍ତି ଚିନ୍ତା ପ୍ରକଟ କରିଛନ୍ତି। ୟାକୁ ନେଇକି ତାଙ୍କର ଭାଇ ଯିଏ ରହିଛନ୍ତି ନିଶ୍ଚିତ ଭାବରେ ଭୋଗରାଇ ଥାନାରେ ଆଜି ଉପସ୍ଥିତ ହୋଇ
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ ପରିବାର ଲୋକ ଯେଉଁ କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନ ନେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ବହୁତ ବଡ଼ କଥା କହିଛନ୍ତି ପରିବାର ଲୋକ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।